ଆପଣମାନେ କ'ଣ ଜାଣିବା ପାଇଁ ଚାହୁଁଛନ୍ତି ମୋର ଚୁଟି ଏତେ ସିଲ୍କ କେମିତି ହେଲା ଆଉ ଏତେ ଲଙ୍ଗ୍ କେମିତି ହେଲା? ଆଉ ଆପଣମାନେ ଏଇଟା ବି ତ ଜାଣିବା ପାଇଁ ଚାହୁଁଥିଲେ କି ମୋ ଚୁଟି ଏତେ ଫ୍ଲୋ କେମିତି ହେଉଛି, ଏତେ ଗ୍ରୋଥ୍ କେମିତି ହେଉଛି, ଆଉ ଚୁଟିରେ ଏତେ ସାଇନ୍ କେଉଁଠୁ ଆସିଛି? ବାପରେ ବାପ, ଆପଣମାନେ ଏତେ କିଛି ଜାଣିବା ପାଇଁ ଚେଷ୍ଟା କରୁଛନ୍ତି, ତ ଜାଣିକି ବହୁତ ଖୁସି ଲାଗିଲା। ବଟ୍ ଆପଣମାନଙ୍କୁ ମୁଁ ସବୁ କିଛି ସେୟାର କରେ, ଯାହା ବି ମୁଁ ଆପ୍ଲାଏ କରେ ମୋ ଫେସ୍ରେ ହଉ କି ହେୟାରରେ ହଉ। ସେମିତି ଏଇ ଯେଉଁ ହୋମ୍ ରେମିଡ଼ିଜ୍ଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଏଇଟା ବି ମୋର ବେଷ୍ଟ ହୋମ୍ ରେମିଡ଼ିଜ୍ କହିତେ ଗଲେ ଗୋଟେ। ତାକୁ କେମିତି ବନେଇବା, ଆସନ୍ତୁ ଜାଣିବା। ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଏଇ ହୋମ୍ ରେମିଡ଼ିଜ୍ଟା ମୁଁ କେମିତି ବନେଇଲି। ସେଥିପାଇଁ ଆପଣ ଗୋଟେ ପେନ୍କୁ ଗ୍ୟାସ୍ ଉପରେ ବସାଇଦେବେ ଆଉ ତା ଦେହରେ ଦେଇଦେବେ 2 କପ୍ ପାଣି। 2 କପ୍ ପାଣି ଦେଇସାରିଲା ପରେ ତା ଦେହରେ ଦେବେ 2 ସ୍ପୁନ୍ ଚା ପତି। ଆପଣ ଆପଣଙ୍କର ଚୁଟିର ଲେନ୍ଥ ହିସାବରେ ସେଥିରେ ଚାହା ପତି ଦେଇପାରିବେ। 2 କପ୍ ଚାହା ପତି ମୁଁ ଦେଇଛି। ଏବେ ମୁଁ ନେଇଯାଇଛି ବାକି ସବୁ ସାମଗ୍ରୀ, ଯେଉଁ ଯେଉଁ ସାମଗ୍ରୀ ମୋତେ ଦରକାର। ଏପଟେ ଚାହା ଯେତେ ପର୍ଯ୍ୟନ୍ତ ଫୁଟି ନାହିଁ, ସେତେ ପର୍ଯ୍ୟନ୍ତ ପୁରା ଭଲସେ ଫୁଟେଇ ନେବା, ଯେମିତି 2 କପ୍ ପାଣି ପୁରା ଫୁଟିକି ହାଫ୍ କପ୍ ହେଇଯିବ। ତ ଏପଟେ ଚାହା ଫୁଟି ଆସିଲାଣି, ମୁଁ ଗ୍ୟାସ୍ ଅଫ୍ କରିଦେଇଛି। ଆଉ ଯାହା ଯାହା ସାମଗ୍ରୀ ଦରକାର ମୁଁ ନେଇଯାଇଛି। ନୁପୁର ମେହେନ୍ଦି ଗୋଟେ ନେଇଛି, ଆଉ ଗୋଟେ ଦହି ପ୍ୟାକେଟ୍, ଆଉ କିଛି ଆଲୋଭେରା ଜେଲ୍, ଆଉ କୋକୋନଟ୍ ଅଏଲ୍, ଆଉ ଗୋଟେ ନେଇଥିଲି ଲେମ୍ବୁ। ଯଦି ଆପଣଙ୍କ ପାଖରେ ଫ୍ରେଶ୍ ଆଲୋଭେରା ଅଛି, ଆପଣ ଫ୍ରେଶ୍ ଆଲୋଭେରା ବି ନେଇପାରିବେ। ଏବେ ଚାହା ଆମର ବନିକି ପୁରା ରେଡ଼ି। ଏବେ ଆମେ ବନେଇବା ପ୍ୟାକ୍ଟା। ସେ ପ୍ୟାକ୍ ବନେଇବା ପାଇଁ କ'ଣ କ'ଣ ଦରକାର ମୁଁ ଆପଣମାନଙ୍କୁ ଦେଖେଇଥିଲି। ଏବେ ତାକୁ କେମିତି ଭଲ ଭାବରେ ମିକ୍ସ କରିବ, ମୁଁ ସେଇଟା ଦେଖେଇବି। ପ୍ରଥମେ ଆପଣ ଆପଣଙ୍କର ଯେତିକି ଯେଉଁ ମେହେନ୍ଦି ଆପ୍ଲାଏ କରୁଛନ୍ତି, ତାକୁ ଭଲ ଭାବରେ ବାହାର କରିନେବେ। ତା ଦେହରେ ଆପ୍ଲାଏ କରିନେବେ କୋକୋନଟ୍ ଅଏଲ୍, ଆଉ ଯେଉଁ ଯେଉଁ ସାମଗ୍ରୀ ଆପଣଙ୍କୁ ଦେଖେଇଥିଲି, ତାକୁ ୱାନ୍ ବାଇ ୱାନ୍ ତାକୁ ଭଲ ଭାବରେ ମିଶାଇ ଦେବେ। ଏଠି ମୁଁ ଦହି ଏଇଥିପାଇଁ ଆଡ଼୍ କରିଥିଲି, ଆପଣ ଭାବୁଥିବେ କି ଯଦି ମୁଁ ଲେମ୍ବୁ ଆପ୍ଲାଏ କରୁଛି ତ ଦହି କ'ଣ ପାଇଁ ଆପ୍ଲାଏ କରୁଛି। ଯଦି ଆପଣଙ୍କ ସ୍କାଲ୍ପରେ ଡ୍ୟାଣ୍ଡ୍ରଫ୍ ପ୍ରୋବ୍ଲେମ୍ ଅଛି, ତ ନିହାତି ଭାବରେ ଆପଣ ଆ ଦେହରେ ଦହି ମିଶାଇକି ଲଗେଇ ପାରିବେ ଆଉ ବହୁତ ଭଲ ରେଜଲ୍ଟ ଦେବ। ଆଉ ଆପଣ ଜାଣିଛନ୍ତି, ଏଇ ମେହେନ୍ଦି ଲଗେଇ ସାରିଲା ପରେ ଆପଣଙ୍କ ଚୁଟିର କ'ଣ କ'ଣ ପରିବର୍ତ୍ତନ ହେବ? ଯଦି ଆପଣ ଏଇ ପ୍ୟାକ୍ଟାକୁ ସପ୍ତାହରେ ଥରେ ନହେଲେ ମାସକୁ ଦୁଇଥର ବି ଆପ୍ଲାଏ କରୁଛନ୍ତି, ଆପଣଙ୍କ ଚୁଟି ସାଇନ୍ କରିବ। ଆଉ ଆପଣଙ୍କର ଯେଉଁ ହେୟାର ପ୍ରୋବ୍ଲେମ୍ ହେଉଛି, ମାନେ ଚୁଟି ଲଟା ହେଉଥିବ, ଚୁଟି ଛିଣ୍ଡୁଥିବ, ଏଇସବୁ ପ୍ରୋବ୍ଲେମ୍ ତ ହେବ ହିଁ ନାହିଁ। ଆଉ ଯେହେତୁ ଆ ଦେହରେ ଆପଣ ଦହି ଆଉ ଲେମ୍ବୁ ମିଶାଇଛନ୍ତି, ଆପଣଙ୍କ ଡ୍ୟାଣ୍ଡ୍ରଫ୍ ପ୍ରୋବ୍ଲେମ୍ ବି ଦୂର ହେବ। ଗୋଟେ ପ୍ୟାକ୍ ଲଗାଇଲେ ଆପଣଙ୍କ ତିନି ଚାରିଟା ହେୟାର ପ୍ରୋବ୍ଲେମ୍ରୁ ଆପଣଙ୍କୁ ରିଲିଫ୍ ମିଳିବ। ଆଉ ଗୋଟେ କଥା ଜାଣିଛନ୍ତି, ଏଇ ଯେଉଁ ପ୍ୟାକ୍ଟା ମୁଁ ବନାଉଛି, ଏଇଟା ପ୍ରାୟତଃ ମୁଁ +3 +2 ଟାଇମ୍ରେ ଲଗାଉଥିଲି। ବଟ୍ ସେତେବେଳେ ମୋ ଚୁଟି ଏତେ ହେଲ୍ଦି ଥିଲା ଯେ ମୋତେ ଲାଗୁନଥିଲା ଏଇସବୁ ଜିନିଷ ଅନନେସେସରି ଲଗେଇକି କିଛି ଲାଭ ନାହିଁ। ବଟ୍ ଯେତେବେଳେ ଏବେ ମୁଁ ସେଇ ମୋର ପୁରୁଣା ହେୟାରକୁ ଦେଖେ, କେତେ ହେଲ୍ଦି ଆଉ କେତେ ସୁନ୍ଦର ଦେଖାଯାଉଥିଲା। ଆଉ ଏବେ ତ ଚୁଟିର ବ୍ୟାଣ୍ଡ ବାଜିଯାଇଛି। ମୁଁ କହିଲି ଚାଲ ପୁରୁଣା ରେମିଡ଼ିଜ୍କୁ କିଛି ଆପ୍ଲାଏ କରିବା ପୁଣି ଥରେ। ତ କଥାରେ କଥାରେ ଆମର ଏଠି ପ୍ୟାକ୍ ବନିକି ରେଡ଼ି ହେଇଗଲାଣି। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିଦେଉଛି, ଯେତେବେଳେ ଆପଣ ତା ଦେହରେ ଚାହାର ପାଣିଟା, ଯେଉଁ ଚାହା ଦେଉଛନ୍ତି, ତ ଆପଣ ପୁରା ଥଣ୍ଡା କି ପୁରା ଗରମ ଦେବେନି, ଆପଣ ଉଷୁମ ଉଷୁମର ଯେଉଁ ପାଣିଟା ଦେବେ। ତାକୁ ଓଭରନାଇଟ୍ ରଖିଦେବେ ଆଉ ମର୍ଣ୍ଣିଂରେ ଦେଖିବେ ଆର କଲର୍ଟା ବହୁତ ଭଲସେ ଆସିଯାଇଥିବ। ଯେତେ ଟାଇମ୍ ଦେବେ ୟାକୁ ସୋକ୍ କରିବା ପାଇଁ, ସେତେ ଜଲ୍ଦି ଏହାର କଲର୍ ବହୁତ ଭଲ ଆସିବ। ତ ଦେଖନ୍ତୁ, ଓଭରନାଇଟ୍ ୟାକୁ ରଖିଦେଲା ପରେ କଲର୍ କେମିତି ଚେଞ୍ଜ ହେଇଯାଇଛି। ଏବେ ମର୍ଣ୍ଣିଂରେ ୟାକୁ ଭଲ ଭାବରେ ଆପ୍ଲାଏ କରିବା କଥା। ଯେହେତୁ ମୋ ଚୁଟିରେ ମୁଁ କିଛି କେମିକାଲ୍ ବେଶୀ ୟୁଜ୍ କରିନି, ବହୁତ କିଛି ନ୍ୟାଚୁରାଲ୍ ପ୍ରଡ଼କ୍ଟ ୟୁଜ୍ କରେ, ନହେଲେ ହୋମ୍ ରେମିଡ଼ିଜ୍ ୟୁଜ୍ କରେ, ସେଥିପାଇଁ ଚୁଟିର କଣ୍ଡିସନ୍ ବହୁତ ଭଲ ଅଛି। ବଟ୍ ଚୁଟିରେ ସାଇନ୍ ଏତେ ନାହିଁ। ତ ଚୁଟିର ସାଇନ୍ ଆଣିବା ପାଇଁ ମୁଁ ରାତିରେ ଯେଉଁ ପ୍ୟାକ୍ ବନେଇଥିଲି, ତାକୁ ତ ଆପ୍ଲାଏ କରିବା। ବଟ୍ ଯେହେତୁ ମୋ ପାଖରେ କେହି ନାହାନ୍ତି, ତ ମୋତେ ଲଗାଇବା ପାଇଁ ଟିକେ ଡିଫିକଲ୍ଟ ହେବ। ଆପଣମାନେ ବି ଯେତେବେଳେ ଏଇଟା ଆପ୍ଲାଏ କରିବେ, ଆପଣମାନଙ୍କୁ ବି ଟିକେ କଷ୍ଟ ହେବ। ବଟ୍ ଟିକେ କଷ୍ଟ ପରେ ଯେଉଁ ରେଜଲ୍ଟ ଆପଣ ପାଇବେ, ଆପଣଙ୍କର ସବୁ କଷ୍ଟ ପୁରା ୱର୍ଥ ଇଟ୍ ହେବ। ବହୁତ ହି ଭଲ ରେଜଲ୍ଟ ମିଳିବ, ମୁଁ ଜାଣିଛି, କାହିଁକିନା ମୁଁ ଆକୁ ଆଗରୁ ବହୁତ ଥର ଆପ୍ଲାଏ କରିଛି। ଆଉ ମୁଁ କହିଦେଉଛି ଯେ ଏଇଟା ଆପଣ ସ୍କାଲ୍ପରେ ବି ଆପ୍ଲାଏ କରିବେ, ଆପଣଙ୍କର ଡ୍ୟାଣ୍ଡ୍ରଫ୍ ପ୍ରୋବ୍ଲେମ୍ ବହୁତ ମାତ୍ରାରେ ଦୂର ହେବ। ମାନେ ୱାନ୍ ଟାଇମ୍ ଲଗେଇଦେଲେ ଏମିତି ନୁହେଁ ଯେ ତୁମର ଥରେ ଲଗେଇଦେବ ମାନେ ସବୁ ଡ୍ୟାଣ୍ଡ୍ରଫ୍ ଚାଲିଯିବ, ଆପଣ ଚୁଟି ସାଇନ୍ କରିବ, ସେମିତି ନୁହଁ। କିଛି ମାତ୍ରାରେ ସାଇନ୍ କରିବ, ବଟ୍ ଆକୁ କନଷ୍ଟାଣ୍ଟ ଯଦି ଆପଣ ଲଗେଇ ଚାଲିବେ, ମାସରେ ଥରେ ବି ଯଦି ଆପଣ ଆକୁ ଆପ୍ଲାଏ କରୁଛନ୍ତି, ଆପଣଙ୍କ ଚୁଟି ବହୁତ ହି ହେଲ୍ଦି ଆଉ ବହୁତ ସାଇନ୍ କରିବା ଆରମ୍ଭ କରିବ। ଚାଲନ୍ତୁ, ଏବେ ମୁଁ ଆପ୍ଲାଏ କରିବା ପାଇଁ ମୋ ଚୁଟିକୁ ଦୁଇଟା ସାଇଡ଼୍ରେ ଭାଗ କରିନେଇଛି। ପ୍ରଥମେ ମୁଁ ଲୋଅର୍ ପାର୍ଟ ଲଗେଇବି, ତାପରେ ଅପର ପାର୍ଟ ଲଗେଇବି।
ସେଥିପାଇଁ ଫାଷ୍ଟ ମୁଁ ଚୁଟିଟାକୁ କିଛି ଭାଗ କରିକି ଉପରେ ବାନ୍ଧି ଦେଇଥିଲି। ଏବେ ତାକୁ ଧୀରେ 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 ମୁଁ ଆପ୍ଲାଏ କରୁଛି। ତ ଦେଖନ୍ତୁ, ମାନେ ଆପଣ ଆପଣଙ୍କ ସୁବିଧା ହିସାବରେ ଲଗେଇବେ। ମାନେ ମୁଁ ଯେମିତି କହିଦେଉଛି, ଆପଣ ସେମିତି ଲଗେଇବାଟା କଥା ନୁହଁ। ଆପଣଙ୍କୁ ଯେମିତି ସୁବିଧା ଲାଗୁଛି, ଆପଣ ସେମିତି ହିଁ ଲଗେଇବେ। ବଟ୍ ମନେ ରଖିବେ, ଯେମିତି ବି ଲଗାଉଛନ୍ତି ଲଗାନ୍ତୁ, ଚୁଟିରେ ଯେମିତି ମେହେନ୍ଦି ପୁରା ଭଲ ଭାବରେ କଭର୍ ହେବ। ମେହେନ୍ଦି ଆପଣଙ୍କ ଚୁଟିରେ ଯେତେ ଭଲସେ ଅବଜର୍ଭ ହେବ, ଆପଣଙ୍କର ହେୟାର୍ ସେତେ ଗ୍ଲୋ କରିବ। ଆଉ ଯଦି ଆପଣଙ୍କର କଲର୍ ଦରକାର, ନ୍ୟାଚୁରାଲି କଲର୍ ଦରକାର, ତ ଏଇ ମେହେନ୍ଦି ଆପଣଙ୍କ ପାଇଁ ବହୁତ ହି ଭଲ କାମ ଦେବ। କିନ୍ତୁ ଆପଣ ଯେଉଁ ଭାବୁଛନ୍ତି ଗୋଟେ ଥର ମେହେନ୍ଦି ଲଗେଇଦେଲେ ଆପଣଙ୍କର ଚୁଟି ପାଚିଯିବ କି ଆପଣଙ୍କର ଚୁଟି କଲର୍ ହେଇଯିବ, ସେମିତି କିଛି ନାହିଁ। ଆପଣଙ୍କ ଚୁଟି କଲର୍ ସେତେବେଳେ ହେବ ଯଦି ଆପଣଙ୍କର କିଛି ହ୍ୱାଇଟ୍ ହେୟାର୍ ଅଛି, ତାହେଲେ ସେ ଆପଣଙ୍କର ଗ୍ରେ କଲର୍ରେ ହେଇଯିବ। ଅଦରୱାଇଜ୍ ଯଦି ଆପଣଙ୍କର ବ୍ଲାକ୍ ହେୟାର୍ ଅଛି, ସେ ଟୋଟାଲି ଆପଣଙ୍କ ଚୁଟି କଲର୍ ହେବନି, ଟିକେ ସାଇନ୍ ଆସିବ। ଆପଣ ଯେତେବେଳେ ସନଲାଇଟ୍କି ଯିବେ, ବହୁତ ଭଲ ଗ୍ଲୋ କରିବ ଆପଣଙ୍କ ହେୟାର୍। ତ ମୁଁ ଆକୁ ଭଲ ଭାବରେ ଆପ୍ଲାଏ କରିନେଇଛି। ମୁଁ ଆଜି ଯେମିତି ଭୁଲ କରିଛି, ଆପଣମାନେ ଜମା ସେମିତି ଭୁଲ କରିବେନି। ଆପଣମାନେ ଯେତେବେଳେ ବି ମେହେନ୍ଦି ଆପ୍ଲାଏ କରିବେ, ଆପଣ ଆପଣଙ୍କ ଚୁଟିର ଲେନ୍ଥ ହିସାବରେ ଆଣିକି ଲଗେଇବେ, ଯେମିତି ଆପଣଙ୍କ ଚୁଟିରେ ବହୁତ ଭଲ ଭାବରେ କଭର୍ ହେଇଯିବ। ମୋର ଲେନ୍ଥ ଟିକେ ବଢ଼ିଯାଇଛି ଆଉ ମୁଁ ତାକୁ ନୋଟିସ୍ କରିନି, ତ ଦୁଇ ପ୍ୟାକେଟ୍ ଆଣି ଲଗେଇଛି, ତ ଭଲ ଭାବରେ ଲାଗିନି। କିନ୍ତୁ ଆଉ ଗୋଟେ ପ୍ୟାକେଟ୍ ହେଇଥିଲେ ବହୁତ ଭଲ ଭାବରେ ଲାଗିଯାଇଥାନ୍ତା। ଏବେ ମୁଁ ଆପଣଙ୍କୁ ଦେଖୁଛି 2 ଘଣ୍ଟା ପରେ। ଦେଖନ୍ତୁ, 2 ଘଣ୍ଟା ପରେ କେମିତି ମୋ ଚୁଟି ଶୁଖିଯାଇଛି। ଆପଣ ଚାହିଁଲେ ୟାକୁ 2 ଘଣ୍ଟା ରଖିପାରିବେ, ନହେଲେ 2 ଘଣ୍ଟା ପୂର୍ବରୁ ବି ଯଦି ଆପଣଙ୍କ ଚୁଟି ଶୁଖିଯାଉଛି, ତ 2 ଘଣ୍ଟା ପୂର୍ବରୁ ବି ଆପଣ ତାକୁ ୱାଶ୍ କରିନେଇ ପାରିବେ। ତ ଚୁଟିରେ ମାନେ ଚୁଟି ବହୁତ ଭଲ ଭାବରେ ମୋର ବର୍ତ୍ତମାନ ଶୁଖିଯାଇଛି। ଏବେ ମୁଁ ଆକୁ ୱାଶ୍ କରିବି। ମୁଁ ଆପଣମାନଙ୍କୁ ଦେଖାଉଛି ୱାଶ୍ କରିସାରିଲା ପରେ କେମିତି ଦେଖାଯାଏ। ଦେଖନ୍ତୁ, ଏବେ ମୁଁ ହେୟାର୍ ୱାଶ୍ କରିକି ପଳେଇ ଆସିଲି। ଆଉ ଆପଣମାନେ ତ ଭଲ ଭାବରେ ଜାଣିଛନ୍ତି କି ମୁଁ ମୋ ଚୁଟିରେ ହିଟ୍ ଆପ୍ଲାଏ କରେନି କି କୌଣସି ପ୍ରକାର ଆଇରନ୍ ଆପ୍ଲାଏ କରେନି। ତ ତାକୁ ନ୍ୟାଚୁରାଲ୍ ୱେରେ ଶୁଖିବା ପାଇଁ କିଛି ସମୟ ଛାଡ଼ିଦେବା। ତ ଯେହେତୁ ଆଜି ପାଗଟା ଏତେ ଭଲ ନଥିଲା, ତ ମୋତେ ରୁମ୍ ଭିତରେ ତାକୁ ହେୟାର୍କୁ ଶୁଖିବା ପାଇଁ ପଡ଼ୁଥିଲା। ତ ତାପରେ ମୁଁ ଆସିଥିଲି, ଆପଣମାନଙ୍କୁ ଦେଖାଉଛି। ତେବେ ନର୍ମାଲି ଏମିତି ଦେଖାଯାଉଛି, ଆଉ ଶୁଖିଗଲା ପରେ କେମିତି ଦେଖାଯାଉଛି ଦେଖନ୍ତୁ। ଆଉ ଏତେ ସୁନ୍ଦର, ଏତେ ସାଇନ୍ କରୁଛି। ଆଉ ଏଇଟା ତ ମୁଁ ଜାଣିଥିଲି ଚୁଟି ଏମିତି ହେବ ବୋଲି, କାହିଁକିନା ମୋର ଏକ୍ସପେକ୍ଟେସନ୍ ବି ଥିଲା। ଆଗରୁ ବହୁତ ଥର ଆପ୍ଲାଏ କରିଛି। ତ ବିଶେଷ କରି ଯେତେବେଳେ ଆମ ଚୁଟି ବଢ଼େ, ସେତେବେଳେ ଲୋଅର୍ ପାର୍ଟଟା ବହୁତ ଡ୍ରାଏ ହେଇଯାଏ। ଆପଣମାନେ ଦେଖିପାରୁଥିବେ ଲୋଅର୍ ପାର୍ଟ ବି କେତେ ସାଇନ୍ କରୁଛି। ଚୁଟି ସାଇନ୍ କରିବା ସହିତ ଆପଣଙ୍କ ଚୁଟି ଟିକେ ଷ୍ଟ୍ରେଟ୍ ବି ଲାଗୁଛି। ଦେଖନ୍ତୁ, ମୋ ଚୁଟି ତ ଏଠି ପୁରା ସିଧା ଲାଗୁଛି। ଦେଖିବା ପାଇଁ ଗଲେ ଏମିତି ଚୁଟି ମୋର ସିଧା, ବଟ୍ ଏଇଟା ଆପ୍ଲାଏ କଲା ପରେ ଆହୁରି ଷ୍ଟ୍ରେଟ୍ ଲାଗେ, ଯେମିତି ମୁଁ ପାର୍ଲରରୁ ଜଷ୍ଟ ଯାଇକି ଆସିଛି। ଆଉ ଏବେ ଆପଣ ମୋ ଚୁଟିର ଲେନ୍ଥ ଭଲ ଭାବରେ ଦେଖିପାରୁଥିବେ ଆଉ ଚୁଟିର ସାଇନ୍ଟା ବି ଭଲ ଭାବରେ ଦେଖିପାରୁଥିବେ।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର କରିବାକୁ ଜମା ଭୁଲିବେନି। ଆଉ ଆଜିର ଏହି ହୋମ୍ ରେମିଡ଼ିଜଟା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରିକି ନିହାତି ଜଣାଇବେ। ଦେଖା ଆଉ ଗୋଟେ ଏମିତି ସୁନ୍ଦର ଭିଡ଼ିଓରେ। ରହିଲି, ବାଏ ବାଏ।